ହ୍ୟାଲୋ ଗାଇସ୍, ତମ ସମସ୍ତଙ୍କୁ ସ୍ୱାଗତମ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମେ ସକାଳେ ସକାଳେ ଭାଇ ସ୍ୱାମୀ ସ୍ତ୍ରୀ ଜଙ୍ଗଲ ବୁଲିଗଲୁ ତାକେ ଛତୁ ଖୋଜିବା ପାଇଁ। ଭାଇ, ଛତୁ ଛତୁ। ତାପରେ ଗଲା ବାଟରେ ଦେଖ, ଏଇଟା ଆମର ସ୍ତ୍ରୀ, ଆମର ନାହିଁ ମୋର। ତାପରେ ଏଇଟା କ'ଣ କୁହନ୍ତି ଭାଇ, ଆମର ତ ସାଧବ ବୋହୂ କୁହନ୍ତି। ତାପରେ ଦେଖ, କାଦ ହେଇଥିଲା ତ ମୋ ସ୍ତ୍ରୀ ଯେମିତି ସ୍ପାଇଡରମ୍ୟାନ୍ ପଡ଼ିଗଲା ଭାଇ। ଏଇଟା ଭିଡ଼ିଓ ରେକର୍ଡ଼ିଂ କରିନି, ବଟ୍ ଗଲା। ତାପରେ ଏହିପରି ଭାବରେ କାଦରେ ଶୁଖିଲା ବଣରେ କେତେ କଷ୍ଟରେ ପାର କରିକି ଗଲୁ ଭାଇ, ବଣପାଳ ଜଗିକି। ଆଉ ବାଟରେ ଆମର ତେନ୍ତୁଳି ପୋକ ମିଳିଲା। ତାପରେ ଏହିପରି ଭାବରେ ଗଲୁ। ଆମ ଦେଖ ଜଙ୍ଗଲ ଭିତରର ଦୃଶ୍ୟ ନଜାରା। ତାପରେ ଆଉ ଗୋଟେ ମିଳିଲା ଆମର ତେନ୍ତୁଳି ପୋକ। ତାପରେ ଭାଇ ବହୁତ ଖୋଜି ସାରିଲା ପରେ ମଧ୍ୟ ଗୋଟେ ହେଲେ ମିଳିଲାନି ଭାଇ ଛତୁ। କେତେ ଦୁଃଖର ବିଷୟ। ତାପରେ ଏହିପରି ଭାବରେ ଶୁଖିଲା ନଦୀ ବଣ ପାର କରି କରି ଗଲୁ ଭାଇ। ତାପରେ ଟିକେ ରହିକି କେତେ ମାଡ଼କୁ ବର୍ଷା ହେଲା ଭାଇ। ତାପରେ ବର୍ଷା ହେଲାରୁ ଦେଖ ଆମକୁ କ'ଣ ମିଳିଲା। ଆକୁ କ'ଣ କୁହନ୍ତି ଭାଇ ତୁମର ସିଆଡ଼େ? ଆକୁ ଛତୁ ସହିତ ମିଶେଇକି ଖାଆନ୍ତି, ମଜା ଲାଗେ। ତ ଏ ଯାକ ଗୋଟେ ଗୋଟେ କରି ମିଳିଲା। ତାପରେ କେଡ଼େ କଷ୍ଟରେ ଭାଇ ଗୋଟେ ଦୁଇଟା ଏହିପରି ଭାବରେ ଖୋଜୁ ଖୋଜୁ ଦେଖ ଟିକେ ବହୁତ ହେଇଗଲା। ତାପରେ ଟିକେ ଦୂର ଗଲା ପରେ ଆମକୁ ଛତୁ ମଧ୍ୟ ମିଳିଲା। ସେ ଯାକ ସବୁ କାଢ଼ିକି ଆମେ ଘରକୁ ଆସିଲୁ। ତ କ'ଣ କରିବା ଭାଇ, ଏମିତି ହୁଏ ବେଳେବେଳେ, ବହୁତ କଷ୍ଟ କରିବାକୁ ପଡ଼େ। ତାପରେ ଏପରି ଭାବରେ ଗୋଟେ ଗୋଟେ ଏକଠା କରୁ କରୁ ପାଇଲୁ ଭାଇ। ଆଉ କ'ଣ କରିବା, ଦୁଃଖର ବିଷୟ। ଏମିତି ହିଁ ବର୍ଷାରେ ଭିଜି ଭିଜି ଖୋଜିଲୁ, ଯେତିକି ମିଳିଲା ସେତିକି ମିଳିଲା। ଏ ଯାକ ମିଳିଲା ପରେ ଭାଇ ମନରେ ଗୋଟେ ଶାନ୍ତି ମିଳିଲା। ଏସବୁ ଖୋଜି ସାରିଲା ପରେ ଦେଖ ଭାଇ, ଆମର କେତେ ସବୁ ହେଇଗଲା ସେଇଟା ସବୁ ମିଶେଇକି। ତାପରେ ଆମେ ଦୁଇ ସ୍ୱାମୀ ସ୍ତ୍ରୀ ଜଙ୍ଗଲକୁ ଟାଟା ବାଏ ବାଏ କରିକି ନିଜ ଘରକୁ ଫେରିଲୁ। ତ କେମିତି ଅଛି ଭାଇ?
Thanks. Love you. Forever.